ତ୍ୟାଗକୁ ସହିପାରିବେନି, ସେଇଥିପାଇଁ ତାଙ୍କର ବିରହ ସହିପାରିଲେନି ବୋଲି ସେ ବନ୍ଧୁ। କହିଲେ ସଦୈବାନୁମତ ସୁହୃତ୍, ସମାନ ଭାବକୁ ବ୍ୟକ୍ତ କରୁଥିବାରୁ, ଭକ୍ତ ଯେମିତି ଭାବକୁ ବ୍ୟକ୍ତ କରୁଛି, ଭଗବାନ ସେ ଭାବକୁ ଗ୍ରହଣ କରୁଛନ୍ତି। ଉଭୟଙ୍କର ଭାବଗତ ସାମ୍ୟ ଥିବାରୁ ସେ ହେଉଛନ୍ତି ସୁହୃତ୍, ସମାନ ହୃଦୟ ଯାହାର। କହିଲେ ଆଉ ଏକ କ୍ରିୟଂ ଭବେନ ମିତ୍ରମ, ଭକ୍ତ ବି ଚାଲିଛି, ଭଗବାନ ବି ଚାଲିଛନ୍ତି, ଉଭୟ ଗତିଶୀଳ ହୋଇଛନ୍ତି। ତେଣୁ ଏକ କ୍ରିୟା କରୁଥିବାରୁ ସେ ହେଉଛନ୍ତି ମିତ୍ର। ଭାବରେ ମହାପ୍ରଭୁ କେମିତି ଆମ ସହିତ ଲୀଳା କରୁଛନ୍ତି ନା ପାପାନ୍ନିବାରୟତି। ମିତ୍ର, ଜଣେ ମିତ୍ର ଆଉ ଗୋଟେ ମିତ୍ରର ଅସୁବିଧାକୁ ନିବାରଣ କରିବା ପାଇଁ ପ୍ରୟାସ କରେ। ଆମର ଅସୁବିଧା କ'ଣ? ପାପ। ଆମେ ଜ୍ଞାତରେ ଅଜ୍ଞାତରେ ପାପାଚରଣ କରୁଛେ, ଆଉ ମହାପ୍ରଭୁ ସେ ପାପକୁ ଦୂରୀଭୂତ କରି ମିତ୍ରତ୍ୱକୁ ପ୍ରତିଷ୍ଠାପିତ କରୁଛନ୍ତି। ଯୋଜୟତେ ହିତାୟ, ଆଉ ଜଣେ ମିତ୍ର ଆଉ ଜଣେ ମିତ୍ରକୁ ହିତରେ ବିନିଯୁକ୍ତ କରେ, ହିତରେ ପ୍ରେରିତ କରେ। ମହାପ୍ରଭୁ ଏଠି ଜଗତକୁ ଶାନ୍ତିର ମାର୍ଗ ପ୍ରଶସ୍ତ କରିବା ପାଇଁ ପ୍ରେରିତ କରୁଛନ୍ତି। ଦେଖନ୍ତୁ, ସମସ୍ତେ ପ୍ରଣାମ କରି ମହାପ୍ରଭୁଙ୍କ।